ପ୍ରଣାମ। ଆଜି ସୂର୍ଯ୍ୟାସ୍ତର ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମରେ ଆମେ ଭେଟିବା ଏକ ନିଆରା ବ୍ୟକ୍ତିତ୍ୱ। ପ୍ରକୃତରେ ମଣିଷ ଜୀବନରେ ଶାନ୍ତି ଦରକାର। ଶାନ୍ତି ମିଳିବ କେଉଁଠି? ସେଇ ଶାନ୍ତି ଅନ୍ୱେଷଣ କରି ବା ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନ ଧାରା ଆରମ୍ଭ ହୁଏ କେଉଁଠି, ଶେଷ ହୁଏ କେଉଁଠି, ଆମକୁ ଏକ ସୁନ୍ଦର ଜୀବନ କେମିତି ମିଳିବ, ସେଇ ସୁନ୍ଦର ଜୀବନର ଧାରାକୁ ନେଇ ଆଜି ଆମେ ଜଣେ ଭେଟିବା ନିଆରା ବ୍ୟକ୍ତିତ୍ୱ। ସେ ବ୍ୟକ୍ତିତ୍ୱ ହେଉଛନ୍ତି ଅରକ୍ଷିତ ଦାସ ଗାଦି ପୀଠର ମହନ୍ତ ଡକ୍ଟର ନାମାନନ୍ଦ। ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି ନିଜ ଘର ପରିବାରକୁ ଛାଡ଼ି ସେଇ ଶାନ୍ତିର ସନ୍ଧାନରେ। ଆସନ୍ତୁ ନା, ଆମେ ବାବାଙ୍କ ସହିତ ଆଲୋଚନା କରିବା ସେଇ ସ୍ପିରିଚୁଆଲିଟିର କଥାକୁ ନେଇ। ବାବା, ପ୍ରଣାମ। ଆପଣ ଆପଣଙ୍କ ଜୀବନ ଯାତ୍ରା ଏବଂ ଇଏ ଗାଦିର ମାହାତ୍ମ୍ୟ ବିଷୟରେ ଆପଣ କହିବେ।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବପ୍ରଥମେ ପରମବ୍ରହ୍ମ ବ୍ରହ୍ମ ଅବଧୂତ ଅକ୍ଷର ବ୍ରହ୍ମଯୋଗୀ ମହାପୁରୁଷ ଅରକ୍ଷିତ ଦାସଙ୍କୁ ମୋର ଅନନ୍ତ କୋଟି ଦଣ୍ଡବତ ତଥା ଏ ସମଗ୍ର ପୃଥିବୀର ମାନବ ସଭ୍ୟତାକୁ ତାଙ୍କର ଅଭୟ ଚରଣାରବିନ୍ଦର ଆଶୀର୍ବାଦ ସମସ୍ତେ ପ୍ରାପ୍ତ ହୁଅନ୍ତୁ। ଯାହାକି ଆମର ଦର୍ଶନ ତତ୍ତ୍ୱ, ଆମ ହିନ୍ଦୁ ଧର୍ମଶାସ୍ତ୍ର ଯେଉଁ ଦର୍ଶନ ତତ୍ତ୍ୱ ରହିଛି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ତେଣୁ ସମସ୍ତଙ୍କର ହିତ କାମନା କରି ଆଜି ଏ ପ୍ରସଙ୍ଗରେ ମୁଁ ଉଲ୍ଲେଖ କରୁଛି, ମୁଁ ମାନେ କହୁଛି, ଏ ହେଉଛି ଓଳାଶୁଣୀ ଗୁମ୍ଫା। ଏ ମହାପୁରୁଷ ଅରକ୍ଷିତ ଦାସଙ୍କର ଆଶ୍ରମ, କିନ୍ତୁ ନାଁଟି ରହିଛି ଓଳାଶୁଣୀ ଗୁମ୍ଫା। କାହିଁକି ଏ ପୀଠର ନାଁ ରହିଛି ଓଳାଶୁଣୀ ଗୁମ୍ଫା, ଏଇ ବିଷୟରେ ଆସନ୍ତୁ ଆଲୋଚନା କରିବା। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଏଠି ନିକଟରେ ଥିବା ବୌଦ୍ଧ କୀର୍ତ୍ତିରାଜି ମଣ୍ଡିତ ରତ୍ନଗିରି ପର୍ବତରେ ସେ ମହିଷାସୁରକୁ ଦେବୀ ଦୁର୍ଗା ଏ ମନ୍ୱନ୍ତରରେ ବଧ କରିଥିଲେ। କିନ୍ତୁ ମାନେ ଦେବୀ ଦୁର୍ଗାଙ୍କର ମାନେ ମହିଷାସୁରର ଗୋଟେ ଦୁର୍ବଳ ସେନାପତି ଥିଲା, ଯାହାର ନାମ ହେଉଛି ବୀରବାହୁ। ସେ ପ୍ରାଣ ଭୟରେ ଆସି ଆମରି ଏଇ ଓଳାଶୁଣୀ ପର୍ବତର ଯେଉଁ ଦେଖୁଛନ୍ତି ବ୍ରହ୍ମଗାଦି ସମାଧି, ବ୍ରହ୍ମଲୀନ ସମାଧି, ସେ ସମାଧି ମନ୍ଦିରର ପଛପଟେ ଥିବା ବାଞ୍ଛାବଟ ଏବଂ କଳ୍ପବଟର କୋରଡ଼ରେ ସେ ବୀରବାହୁ ନାମକ ରାକ୍ଷସ ଆସି ଲୁଚିକି ରହିଲା। ଲୁଚିକି ରହିବା ପରେ ତାପରେ ସେଠୁ ମା ଚିନ୍ତା କଲେ ଯେ ରାକ୍ଷସ ଜଣେ ରହିଲା, ଇଏ ଫେର ସମାଜରେ ଉତ୍ପାତ ସୃଷ୍ଟି କରିବ, ତେଣୁ ଆକୁ ବଧ କରିବା ନିହାତି ଆବଶ୍ୟକ। ମା ରତ୍ନଗିରି ପାହାଡ଼ରୁ ଓଳାଶୁଣୀ ପାହାଡ଼କୁ ଆସି ପହଞ୍ଚିଲେ ଏବଂ ଓଳାଶୁଣୀ ପାହାଡ଼ରେ ସେ ଯେଉଁ ବାଞ୍ଛାବଟ କଳ୍ପବଟ କୋରଡ଼ରେ ଲୁଚି ରହିଥିବା ବୀରବାହୁ ନାମକ ରାକ୍ଷସକୁ ସେଇ ବାଞ୍ଛାବଟ କଳ୍ପବଟ ଓହଳରେ ଓହଳେଇକିରି ବଧ କରିଥିବାରୁ ମା ଦେବତାମାନେ ପୁଷ୍ପବୃଷ୍ଟି କରି ମାଙ୍କ ନାଁ ଦେଇଥିଲେ ଓହଳାଶୁଣୀ। ସେଇ ଓହଳାଶୁଣୀଟି ଅପଭ୍ରଂଶ ହେଇକିରି ଓଳାଶୁଣୀ ହେଇଛି। ଏବଂ ମା ଯୁଦ୍ଧରେ କ୍ଳାନ୍ତ ହେଇ ପଡ଼ିଥିଲେ। ତେଣୁ ଭଗବାନ ବିଷ୍ଣୁକୁ ସେ କହିଥିଲେ, ମୁଁ ଯୁଦ୍ଧରେ କ୍ଳାନ୍ତ ହେଇ ପଡ଼ିଛି, ମୁଁ ବିଶ୍ରାମ କରିବା ପାଇଁ ଚାହୁଁଛି। ଏଠି ଗୋଟିଏ ଗୁମ୍ଫା ଅଛି। ମହାପ୍ରଭୁ ନିଜେ କହିଥିଲେ ଯେ ଏଠି ଗୋଟେ ଗୁମ୍ଫା ଅଛି, ଯାହାର ନାଁ ବର୍ତ୍ତମାନ ଓଳାଶୁଣୀ ଗୁମ୍ଫା। ସେଇ ଗୁମ୍ଫା ନାମ ଅନୁଯାୟୀ ଏ ସ୍ଥାନର ନାଁ ହେଇଛି। ସେଇ ଓଳାଶୁଣୀ ଗୁମ୍ଫାରେ ମାଙ୍କୁ ସେ ବିଶ୍ରାମ କରିବା ପାଇଁ କହିଥିଲେ ଏବଂ କହିଥିଲେ, କଳିଯୁଗରେ ମୋର ଅତି ପ୍ରିୟ ମାନସ ସନ୍ତାନ ମା ଅରକ୍ଷିତ ଦାସ ଏଠାରେ ଆସି ପହଞ୍ଚିବେ, ତୁମେ ତାଙ୍କୁ ସେଠାରେ ସାଧନା କରିବା ପାଇଁ ସୁଯୋଗ ଦେବ ଏବଂ ପାହାଡ଼ ତଳେ ରହି ତାଙ୍କୁ ସୁରକ୍ଷା ଦେବ। ଏଇ କଥା ହେଇଥିଲା। ମା ସେତେବେଳେ ପ୍ରଶ୍ନ କରିଥିଲେ ଯେ ମୁଁ କେମିତି ଅରକ୍ଷିତ ଦାସଙ୍କୁ ଚିହ୍ନିବି? ନା, ଯିଏ ମୋର ବୃନ୍ଦାବନରୁ ମୋହନ ମୁରଲୀ ବଂଶୀ ଆଣି ବଜେଇବ, ତମେ ଜାଣିବ ଯେ ସେଇ ହିଁ ଅରକ୍ଷିତ ଦାସ। ତାପରେ ମା ଏଠି ବିଶ୍ରାମ କଲେ, ସେଇ ଗୁମ୍ଫାରେ ବିଶ୍ରାମ କଲେ। ମା ବିଶ୍ରାମ କରୁଥିବା ସତ୍ୟ ଯୁଗରୁ ଦୀର୍ଘ କଳିଯୁଗ ପର୍ଯ୍ୟନ୍ତ ଏଠି ବିଶ୍ରାମ କରୁଥିଲେ। ସେଇ ବିଶ୍ରାମ କରୁଥିବା ସମୟରେ ମାଙ୍କର ଯିଏ ଅଙ୍ଗରକ୍ଷୀ ରହିଲେ, ଚଣ୍ଡୀ ଚାମୁଣ୍ଡା ମାନେ ରହିଲେ, ସେମାନେ ପାହାଡ଼ର ପରିବେଶ ବଡ଼ ଭୟଙ୍କର ପରିବେଶ କରି ରଖିଥିଲେ। କାରଣ ମାଙ୍କର ବିଶ୍ରାମରେ କାଳେ ତ୍ରୁଟି ହେବ, କାଳେ ବିଘ୍ନ ହେବ, ସେଥିପାଇଁ ଏ ପାହାଡ଼ର ପରିବେଶକୁ ବଡ଼ ଭୟଙ୍କର ପରିବେଶ କରି ରଖିଥିଲେ। ଯାହାଫଳରେ ଏ ପାହାଡ଼କୁ କୌଣସି ଜନସାଧାରଣ ଆସିବାକୁ କେହି କେବେ ହେଲେ ଇଚ୍ଛା ପ୍ରକାଶ କରୁନଥିଲେ। ଯଦିଓ କେହି ବ୍ୟକ୍ତିତ୍ୱ କେହି ବି ଏଠାକୁ ଆସନ୍ତି, ତାହେଲେ ସେ କିଛି ନା କିଛି ଦୁର୍ଘଟଣାର ଶିକାର ହୁଅନ୍ତି। ତେଣୁ ପ୍ରାଣ ଭୟରେ ଦୀର୍ଘ ସତ୍ୟ ଯୁଗରୁ କଳିଯୁଗ ପର୍ଯ୍ୟନ୍ତ ଏଇ ଯେଉଁ ପାହାଡ଼ର ଯେଉଁ ଭୟାନକ ପରିବେଶ ରହିଥିଲା, ଯେତେବେଳେ ମହାପୁରୁଷ ଅରକ୍ଷିତ ଦାସ, ଯିଏକି ବଡ଼ଖେମୁଣ୍ଡି ରାଜାଙ୍କର ଏକମାତ୍ର ପୁଅ, ପଦ୍ମନାଭ ଦେବଙ୍କର ଏକମାତ୍ର ପୁଅ ବଳଭଦ୍ର ଦେବ, ଯିଏକି ଏଠାରେ ଆସି ପହଞ୍ଚିଥିଲେ, ଝଙ୍କଡ଼ ଶାରଳାଙ୍କ ନିର୍ଦ୍ଦେଶରେ ଏଠାରେ ଆସି ଓଳାଶୁଣୀ ପାହାଡ଼ରେ ପହଞ୍ଚିଥିଲେ, ସେଇ ଓଳାଶୁଣୀ ପାହାଡ଼ର ଭୟଙ୍କର ପରିବେଶର ଶିକାର ସିଏ ବି ହେଇଥିଲେ।
ତେଣୁ ସେ ନିଜେ ଧ୍ୟାନମଗ୍ନ ହେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେତେବେଳେ ଧ୍ୟାନମଗ୍ନ ହେଇଛନ୍ତି, ମହାପ୍ରଭୁଙ୍କ ନିର୍ଦ୍ଦେଶ ହେଇଥିଲା ଯେ ତୁମେ ବୃନ୍ଦାବନ ଯାଅ, ବୃନ୍ଦାବନରୁ ରାଧାରାଣୀଙ୍କ ଠାରୁ ମୋହନ ମୁରଲୀ ବଂଶୀ ନେଇକିରି ଆସିବ। ସେଇ ବଂଶୀର ସ୍ୱନରେ ଠାକୁରାଣୀଙ୍କର ବିଶ୍ରାମ ଭଗ୍ନ ହେବ ଏବଂ ତୁମ ସାଧନା ବି ସିଦ୍ଧି ହେବ। ତାପରେ ସେ ବୃନ୍ଦାବନରୁ ରାଧାରାଣୀଙ୍କ ଠାରୁ ମୋହନ ମୁରଲୀ ବଂଶୀ ଆଜି ଯେତେବେଳେ ବାଦନ କରିଥିଲେ ଓଳାଶୁଣୀ ପାହାଡ଼ରେ, ସେତେବେଳେ ଓଳାଶୁଣୀ ପାହାଡ଼ରେ ଯେଉଁ ଭୟଙ୍କର ପରିବେଶ ସୃଷ୍ଟି ହେଇଥିଲା, ସେଇଟା କ୍ରମଶଃ ଦୂରୀଭୂତ ହେଇକିରି ଆନନ୍ଦମୟ ପରିବେଶ ହେଲା। ଏବଂ ମା ଦୌଡ଼ି ଦୌଡ଼ି ଯାଇ ତାଙ୍କର ପ୍ରିୟ ପୁତ୍ର ପାଖରେ, ଗେହ୍ଲା ପୁଅ ପାଖରେ, ଅରକ୍ଷିତ ଦାସଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କୁ କହିଲେ, ମୁଁ ଯେଉଁ ଗୁମ୍ଫାରେ ବିଶ୍ରାମ କରୁଥିଲି, ତୁମେ ସେ ଗୁମ୍ଫାରେ ସାଧନା କର, ତୁମର ସିଦ୍ଧି ପ୍ରାପ୍ତି ହେବ ଏବଂ ପାହାଡ଼ ତଳେ ରହିକିରି ମୁଁ ତୁମକୁ ସୁରକ୍ଷା ଦେବି। ସେତେବେଳେ ମହାପୁରୁଷ ଅରକ୍ଷିତ ଦାସ କହିଥିଲେ ଯେ ମା, ଯେହେତୁ ଏଠାରେ ଆପଣ ଏଠି ବିଶ୍ରାମ କରୁଥିଲେ, ତେଣୁ ଆପଣଙ୍କ ନାଁ ଅନୁଯାୟୀ ଏ ମଠର ନାଁ ରହିବ, ମୋ ନାଁ ରହିବ ନାହିଁ। ସେଇ ଦିନ ଠାରୁ ଏ ମଠର ନାଁ ହେଲା ଓଳାଶୁଣୀ ଗୁମ୍ଫା, ଓଳାଶୁଣୀ ନାଁ। କିନ୍ତୁ ଦେଖିବାକୁ ଗଲେ ଏଇଟା ହେଉଛି ଅରକ୍ଷିତ ଦାସ ମହାପୁରୁଷଙ୍କ ଆଶ୍ରମ। କାହିଁକି ନା ମହାପୁରୁଷ ଅରକ୍ଷିତ ଦାସଙ୍କର ଦର୍ଶନ ତତ୍ତ୍ୱ କହୁଛି, ସମଗ୍ର ନାରୀ ଜାତିକୁ ସେ ମାତୃଦୃଷ୍ଟିରେ ଦେଖିଥିଲେ। ତାଙ୍କ ପାଇଁ ଯେତେବେଳେ ରାଜକୁମାରୀ ସ୍ଥିର କରାଯାଇଥିଲା, 17 ବର୍ଷ ବୟସରେ ତାଙ୍କର ବିବାହ କରିବା ପାଇଁ ରାଜକୁମାରୀ ସ୍ଥିର କରାଯାଇଥିଲା, ସିଏ କହିଥିଲେ ଯେ ମାତା ରୂପେ ଜନ୍ମ କରି ପୁତ୍ର ମୁଁ ହୋଇଲି ତାହାରି, ପୁତ୍ର ମାତାକୁ ବିବାହ ହେଲେ ଧର୍ମ କି ସହିବ କି ଭଲେ, କି କଥା କହିଲେ ତାତ ସେହିଟି ମୋର ନିଜ ମାତ, ବିବାହ ବୋଲନ କେଉଁ କାର୍ଯ୍ୟ ଶୁଣି ମୁଁ ହୋଇଲି ଆଶ୍ଚର୍ଯ୍ୟ। ତେଣୁ ସମଗ୍ର ନାରୀ ଜାତିକୁ ସେ ମାତୃଦୃଷ୍ଟିରେ ଦେଖନ୍ତି। ତେଣୁ ସେ ସେଇଟାକୁ ବିବାହ ପ୍ରତ୍ୟାଖ୍ୟାନ କରି ରାଜଭବନ ଛାଡ଼ି ଦେଇ ପଳେଇ ଆସିଥିଲେ। ନିଜ ହାତରେ ନିଜେ କୌପୁନୀ ପରିଧାନ କରିଥିଲେ, କାରଣ ତାଙ୍କ ଜୀବନରେ ସେ କାହାକୁ ଗୁରୁ ରୂପେ ସ୍ୱୀକାର କରୁନାହାନ୍ତି। କାହିଁକି ଶରୀର ଭିତରେ ଯେ ମହାପ୍ରଭୁ ରହିଛନ୍ତି, ଗେଲ ଯେ ଗରବ ତୋର କେତେ ଦିନ ଥିବ, ଗୋବିନ୍ଦ ଗଲେ ତୋ ପିଣ୍ଡ ମାଟିରେ ମିଶିବ। ଯେଉଁ ଗୋବିନ୍ଦ ଏ ଶରୀର ଭିତରେ ଅଛନ୍ତି, ତାଙ୍କୁ ହିଁ ଗୁରୁ ରୂପେ ସ୍ୱୀକାର କରି ନିଜ ହାତରେ ନିଜେ ଲେଙ୍ଗୁଟି ପରିଧାନ କରିକି ଏଠାକୁ ଆସିଥିଲେ। ଝଙ୍କଡ଼ ଶାରଳାଙ୍କ ନିର୍ଦ୍ଦେଶରେ ଏଠାକୁ ଆସିଥିଲେ। ଏଠି ସେଇଥିପାଇଁ ସେ ମାତୃ ଜାତିକି ସଦା ସର୍ବଦା ଶ୍ରେଷ୍ଠ ସମ୍ମାନ ଦେଇଛନ୍ତି, ଯାହାକି ଆମର ହିନ୍ଦୁ ଧର୍ମର ସନାତନ ଧର୍ମର ତତ୍ତ୍ୱ କହୁଛି, ପରଦାରେଷୁ ମାତୃବତ୍, ସର୍ବଭୂତେଷୁ ଆତ୍ମବତ୍, ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍, ଯ ପଶ୍ୟତି ସ ପଣ୍ଡିତ। ତେଣୁ ସେଇ ନ୍ୟାୟରେ ସେ ଗତି କରିଥିଲେ। ତେଣୁ ଧର୍ମକୁ ଯିଏ ଗ୍ରହଣ କରିଥିଲେ, ପ୍ରକୃତରେ ବାସ୍ତବିକ ତାଙ୍କର ଦର୍ଶନ ତତ୍ତ୍ୱ ଥିଲା ସକଳ ସମାନ ଦେଖିବୁ, ନୋହିଲେ ଅବଶ୍ୟ ମାରିବୁ। ସବୁ କ୍ଷେତ୍ରରେ ଯେମିତି ଶଙ୍କରାଚାର୍ଯ୍ୟ କହିଛନ୍ତି, ଅହଂ ବ୍ରହ୍ମସ୍ମି, ଅହଂ କହ, ମୁଁ କିଏ ନା ମୁଁ ବ୍ରହ୍ମ, ଉତ୍ତର ଆସିବ ମୁଁ ବ୍ରହ୍ମ। ଠିକ ସେଇଭଳି ଆମେ ଯେଉଁ ସେ ସର୍ବଂ ଖଲୁଇଦଂ ବ୍ରହ୍ମ ତତ୍ତ୍ୱମସି, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଯେଉଁ ମହାବାକ୍ୟ ସବୁ ରହିଛି, ସେ ମହାବାକ୍ୟକୁ ସେ ପ୍ରତ୍ୟେକ କ୍ଷେତ୍ରରେ ମାନେ ପ୍ରତିପାଦନ କରିଥିଲେ। କାହିଁକି ଯେତେବେଳେ କୌଣସି ଜଣେ ତାନ୍ତ୍ରିକ ସେ ଗୋଟେ ବାଘ ଉପରେ ବସିକିରି ଆସିଥିଲା ଅରକ୍ଷିତ ଦାସଙ୍କ ପାଖକୁ, ଅରକ୍ଷିତ ଦାସ ଗୋଟେ ରେଢ଼ା ଉପରେ ବସିକିରି ଦନ୍ତ ମର୍ଜନ କରୁଥିଲେ। ସେଇ ସମୟରେ ଚିନ୍ତା କଲେ, ଆରେ ହେ, ସେ ବାଘଟାକୁ କେତେ କଷ୍ଟ ହେଉଥିବ, ସେ ଗୋଟେ ବାଘ ଉପରେ ବସି ଆସି। ତେଣୁ ସେ ରେଢ଼ା ଉପରେ ଯେଉଁ ବସିଥିଲେ, ସେ ରେଢ଼ାକୁ କହିଲେ, ହେ ବ୍ରହ୍ମ, ତୁ ମୋତେ କୃପା କର। ଏତିକି କହିଲେ ଆଜ୍ଞା, ସେ ରେଢ଼ା ଉପରେ ସେ ବସିଲେ, ସେ ରେଢ଼ା ଚାଲିଲା, ଯାଇକିରି ବାଘ ପାଖରେ ପହଞ୍ଚିଲା। ତେଣୁ ନିର୍ଜୀବ ବସ୍ତୁ ଭିତରେ ବି ସେ ବ୍ରହ୍ମର ସତ୍ତାକୁ ପରିସ୍ଫୁଟନ କରିଥିଲେ। ତେଣୁ ତାଙ୍କ କ୍ଷେତ୍ରରେ ସମଗ୍ର, ଏପରିକି ତାଙ୍କର ମହିମଣ୍ଡଳ ଗୀତା, ପ୍ରିୟ ମହିମଣ୍ଡଳ ଗୀତା, ଯେଉଁଟାକି ତାଙ୍କର ମୁଖ୍ୟ ଗ୍ରନ୍ଥ, ସେଇ ମହିମଣ୍ଡଳ ଗୀତାରେ ସିଏ ଉଲ୍ଲେଖ କରିଛନ୍ତି, ଏପରିକି ହାଣ୍ଡି, ଡେକ୍ଚି, କରଚୁଲି ସବୁକୁ ସେ ବ୍ରହ୍ମ ବୋଲି କହିଛନ୍ତି। ସଜୀବ ହଉ, ନିର୍ଜୀବ ହଉ, ସବୁ କ୍ଷେତ୍ରରେ ବ୍ରହ୍ମର ସତ୍ତାକୁ ସେ ଦେଖିଥିଲେ। ତେଣୁ ସିଏ ସମସ୍ତ ତାଙ୍କ କ୍ଷେତ୍ରରେ ସେଇଥିପାଇଁ ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷର ସବୁ କିଛି ଏଠି ମୁସଲିମ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ପାର୍ସୀ ସମସ୍ତେ ଆସିପାରିବେ, ସମସ୍ତେ ତାଙ୍କର କୃପା ପ୍ରାପ୍ତି ହେଇପାରିବେ, ସମସ୍ତେ ତାଙ୍କର ପ୍ରସାଦ ବି ଗ୍ରହଣ କରିପାରିବେ। ସେ ବାବଦରେ କୌଣସି କଟଣା ନାହିଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ସମସ୍ତଙ୍କୁ ସେଇ ଗୋଟିଏ ମାନେ ବ୍ରହ୍ମ ବୋଲି ଗଣନା କରି ତାଙ୍କର ସମାନ ଦୃଷ୍ଟି ସେ ଦର୍ଶନ।
ଯେମିତି ମିଠା ଫଳ ଖାଇବାକୁ ସମସ୍ତେ ଭଲ ପାଆନ୍ତି, ଠିକ୍ ସେମିତି ନାମାନନ୍ଦ ମହାରାଜଙ୍କର କଥା ଶୁଣିଲେ ବୋଧହୁଏ ଇଚ୍ଛା ହୁଏନି କି ମନ ଭାଙ୍ଗେନି ଏଠୁ ଛାଡ଼ିଯିବା ପାଇଁ। କେତେ ମୂଲ୍ୟବାନ କଥା, କିମ୍ବଦନ୍ତୀର କଥା, ମଣିଷ ଜୀବନର କଥା, ମଣିଷ ମାଆକୁ ସମ୍ମାନ ଦେବାର କଥା, ନାରୀକୁ ପୂଜା କରିବା କଥା ଏବଂ ସବୁଠୁ ବଡ଼ କଥା କେମିତି ଏକ ସୁସ୍ଥ ସମାଜ ଗଠନ ହେବ ସବୁ ପ୍ରକାର ଲୋକମାନଙ୍କୁ ନେଇ, ତାର କଥା ମଧ୍ୟ କହିଲେ। ବାବା, ଆଉ କିଛି କିମ୍ବଦନ୍ତୀର କାହାଣୀ କୁହନ୍ତୁ, ଯାହା ସମସ୍ତଙ୍କୁ ବାନ୍ଧି ରଖିବା ପାଇଁ କେମିତି ପ୍ରୟାସ କରିବ, ତାର ମଧ୍ୟ କିଛି କଥା କହିବା ପାଇଁ ନିବେଦନ।
ମହାପୁରୁଷ ଅରକ୍ଷିତ ଦାସଙ୍କୁ ଏଠିକାର ଯେଉଁମାନେ ସ୍ଥାନୀୟ ଆଶ୍ରିତ ଭକ୍ତମାନେ ଅଛନ୍ତି ଏବଂ ବିଭିନ୍ନର ଯେଉଁ ଭକ୍ତମାନେ ସବୁ ରହିଛନ୍ତି, କିଏ ତାଙ୍କୁ ବଳଭଦ୍ର ରୂପରେ ଗଣନା କରେ, ପ୍ରଭୁ ବଳଭଦ୍ର ରୂପରେ କିଏ ଗଣନା କରନ୍ତି, ଆଉ କେତେକ ବ୍ୟକ୍ତି ବିଶେଷ ତାଙ୍କୁ ସ୍ୱୟଂ ବ୍ରହ୍ମ ହିସାବରେ, ପୂର୍ଣ୍ଣ ବ୍ରହ୍ମ ହିସାବରେ ଗ୍ରହଣ କରନ୍ତି। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଗ୍ରନ୍ଥରେ ସେ ଉଲ୍ଲେଖ କରିଛନ୍ତି, ହଜ ସମାଧିକି ସାଧିବ ସେହି, ଶ୍ରୀକ୍ଷେତ୍ର ମିଳିବ ଦେହ ହଜାଇ, ହଜିବ ଦେହ ସେ ରଖିବ କୀର୍ତ୍ତି, ତା ନାମେ ହୋଇବ ଜଗତ। ତିନି ଶୂନ ପରେ ଯେ କହିବ, ଅଚ୍ୟୁତାନନ୍ଦ ତା ପାଦେ ପଡ଼ିବ, କହିଲେ କହିବ ଅରକ୍ଷିତ ଦାସ, ଓଳାଶୁଣୀ ଗୁମ୍ଫାରେ କରିଅଛି ବାସ। ପାଖୁଡ଼ା ସଦୃଶ ଅଟନ୍ତି ପଞ୍ଚ ସଖା ଯେ ଦାସ, ତା ମଧ୍ୟେ କେଶର ଯେ ଅରକ୍ଷିତ ଦାସ। ଅର୍ଥାତ୍ ପଦ୍ମ ଫୁଲର ପାଖୁଡ଼ା ଯଦି ପଞ୍ଚସଖା ମହାପୁରୁଷ ଅଚ୍ୟୁତାନନ୍ଦ, ବଳରାମ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଅନନ୍ତ ଦାସ ଯଦି ପଦ୍ମ ଫୁଲର ପାଖୁଡ଼ା ହୁଅନ୍ତି, ତାହେଲେ କେଶର ହେଉଛନ୍ତି ଅରକ୍ଷିତ ଦାସ। ଯେତେବେଳେ ଅରକ୍ଷିତ ଦାସ ମହାପୁରୁଷ ଏଠାରେ ଶେଷ ସମୟର ଉପର ସମୟ ଆସି ପହଞ୍ଚିଲା, 7 ଦିନ ପୂର୍ବରୁ ସେ ନିର୍ବିକଳ୍ପ ଯୋଗରେ ଉପବେଶନ କରିଥିଲେ। ସେହି ସମୟରେ ଅନ୍ତର୍ଯାମୀ ମହାରଣା, ଯିଏକି ଅତି ପ୍ରିୟ ତାଙ୍କର, ସିଏ ଏଠି ଶୁଖୁଆପଡ଼ା ନିକଟସ୍ଥ ପାଖରେ ଯେଉଁ ଶୁଖୁଆପଡ଼ା ଗ୍ରାମର ସିଏ ଜଣେ ଅଧିବାସୀ, ସିଏ ମହାପୁରୁଷଙ୍କ ପାଖରେ ଅତି ପ୍ରିୟ ଥିଲେ। ସିଏ ତାଙ୍କର ବନ୍ଧୁ ଘରକୁ ଚାଲି ଯାଇଥିଲେ। ତାଙ୍କ ଧର୍ମପତ୍ନୀଙ୍କୁ କହିଥିଲେ ଯେ ତୁମେ ବାବାଙ୍କର ବାବାଜୀର ଖବର ବୁଝିବା ପାଇଁ ବୋଲି। କିନ୍ତୁ ନିଜେ ମହାପୁରୁଷ କହିଲେ, ମୁଁ 7 ଦିନ ନିର୍ବିକଳ୍ପ ଯୋଗରେ ବସିବି, ତୁମେ ମୋତେ କିଛି ବିଘ୍ନ ସୃଷ୍ଟି କରିବ ନାହିଁ। ତାଙ୍କ ଧର୍ମପତ୍ନୀ ଆଉ ଆସିନଥିଲେ। ତେଣୁ 7 ଦିନ କାଳ ନିର୍ବିକଳ୍ପ ଯୋଗର ଯେତେ ଅନ୍ତିମ ସମୟରେ ଆସି ଅନ୍ତର୍ଯାମୀ ମହାରଣା ଯେତେବେଳେ ଆସିକି ତାଙ୍କ ସ୍ତ୍ରୀ ଧର୍ମପତ୍ନୀକି ପଚାରିଛନ୍ତି, ଜହ୍ନ ମହାରଣା ଯିଏକି ମୁଣ୍ଡ କୁଣ୍ଡଉଥିଲା ସମୟରେ କେଶ ଗୋଟିଏ ଖସି ଯାଇଥିଲା, ଯେଉଁ କେଶକୁ ପୂଜା କରୁଥିଲେ ସେ କେଶରେ ଆସି ବର୍ତ୍ତମାନ ଗୋଟେ ସ୍ୱତନ୍ତ୍ର ଗୋଟେ କେଶ ବେଶ ହେଉଛି, କେଶର ଗୋଟେ ଯାତ୍ରା ହେଉଛି, କେଶ ଯାତ୍ରା ସ୍ୱତନ୍ତ୍ର ଗୋଟେ ଆମ ଓଳାଶୁଣୀ ମେଳାର ଗୋଟେ ଆକର୍ଷଣ ରହିଛି। ଠିକ୍ ସେଇ ଜହ୍ନ ମହାରଣାକୁ ଯେତେବେଳେ ପଚାରିଥିଲେ ଅନ୍ତର୍ଯାମୀ ମହାରଣା ଯେ ତମେ ବାବାଜୀର ଖବର ବୁଝିଥିଲ ନା? ନାହିଁ, କିଛି ନାହିଁ। ସେତେବେଳେ ଅନ୍ତର୍ଯାମୀ ମହାରଣା ଆସି ପହଞ୍ଚିଲେ। ଆସି ଯେତେବେଳେ 4ଟା ସନ୍ଧ୍ୟା 4ଟା ସମୟ, ସେତେବେଳେ ବାଘ ଭାଲୁଙ୍କର ପ୍ରବଳ ଭୟ ଥିଲା। ଯେତେବେଳେ ଆସି ପହଞ୍ଚିଲେ, ସେତେବେଳେ ବାବା ତାଙ୍କର ଯୋଗରେ ବସିଛନ୍ତି। କିନ୍ତୁ ସନ୍ଧ୍ୟା ସମୟ ହେଇଗଲା, ଆଉ ଅନ୍ତର୍ଯାମୀ ମହାରଣା ଯାଇପାରିଲେନି। ସେଦିନ ହେଉଛି ମାଘ କୃଷ୍ଣ ପକ୍ଷ ଦଶମୀ ତିଥି, ଦଶମୀ ତିଥି ରାତ୍ରି। ଏବଂ ଯେତେବେଳେ ଏକାଦଶୀ ଦିନ ବ୍ରାହ୍ମ ମୁହୂର୍ତ୍ତ ହେଇଛି, ସେତେବେଳେ ଗୋଟେ ବିରାଟ ବଡ଼ ଶବ୍ଦ ହେଇଥିଲା, ଯାହାଫଳରେ ଅନ୍ତର୍ଯାମୀ ମହାରଣାକୁ ମାନେ ଶୂନ୍ୟବାଣୀ କରିଥିଲେ ମହାପୁରୁଷ, ଆରେ ଅନ୍ତର୍ଯାମୀ, ବାହାରେ କ'ଣ ଗୋଟେ ଶବ୍ଦ ହେଉଛି, ତମେ ଯାଇ ଦେଖ। ତାପରେ ଯେତେବେଳେ ଅନ୍ତର୍ଯାମୀ ବାହାରେ ଆସି ଦେଖନ୍ତି, ସେତେବେଳେ ବିଦ୍ୟାଧର, ଗନ୍ଧର୍ବ, ଅପ୍ସରା, କିନ୍ନର, ଚାରଣ ସବୁ ସ୍ୱର୍ଗରେ ସବୁ ମହାପୁରୁଷଙ୍କର ଯେଉଁ ଦିବ୍ୟ ଭଜନ, ଦାରୁଣ ଦୈବ, ଦିନେ ଯୁଗଳ ଲୀଳା ଭାଙ୍ଗିବ ମିତଣୀ, ଦିନେ ରାହାସ ଲୀଳା ଭାଙ୍ଗିବ ଦାରୁଣ ଦୈବ, ତୋହ ମନ ଯେବେ ମୋହଠାରେ ଥିବ, ମୋ ମନ ତୋଠାରେ ଥିବ, ନିତ୍ୟ ବୃନ୍ଦାବନ ରାହାସ କାନନେ ଦିନେ ଭେଟା ଭେଟି ହେବ। ଏଇ ଯେଉଁ ଦାରୁଣ ଦୈବ ପ୍ରିୟ ଭଜନ, ଯାହାକି ଓଡ଼ିଶା ପ୍ରସିଦ୍ଧ ଅରକ୍ଷିତ ଦାସଙ୍କର, ସେ ଭଜନ ଚାଲିଥିଲା। ତେଣୁ ସେ ଭଜନର ମଧୁରରେ ସିଏ ମଧୁରାୟିତ ହେଇଯାଇଥିଲା। ତାପରେ ଯେତେବେଳେ ଭଜନଟି ସରିଛି, ସେତେବେଳେ ମହାପୁରୁଷ ତାଙ୍କର ଦେହ ରଖିଛନ୍ତି। ତାପରେ ସେ ଯେତେବେଳେ ଆସି ପହଞ୍ଚି ଯାଇଛି, ସେତେବେଳେ ସେ ଦେଖିଲା ଯେ ମହାପୁରୁଷ ଆଉ ମାନେ ଜୀବନ ନାହିଁ। ତେଣୁ କହିଲା, ଆରେ ବାବାଜୀ, ତୁ ତ ଚାଲିଗଲୁ, ମୋତେ କ'ଣ ଦେଇଛୁ ନା? ମହାପୁରୁଷ ସେଠୁ କହିଲା, ଆରେ ହେ ଅନ୍ତର୍ଯାମୀ, ତମେ ତ କୋଉଦିନ କିଛି ମୋତେ ମାଗିନଥିଲ, ଆଜି ତମେ ଯଦି ମାଗୁଛ, ତାହେଲେ ଗୋଟେ କାମ କର, ଗୋଟେ ପାତ୍ରରେ ପାଣି ଆଣ, ମୋ ପାଦ ଦୁଇଟା ଧୋଇ ଦିଅ ଏବଂ ସେଇ ପାଣିକି ନେଇକି ରଖିବ, ସେଥିରେ ଅରୁଆ ପ୍ରସାଦର ପେଜ ଭର୍ତ୍ତି କରିବ, ସିଏ ହେବ କାଞ୍ଜି ପାଣି। ସେ କାଞ୍ଜି ପାଣିକି ଯେଉଁ ଭକ୍ତ ଶ୍ରଦ୍ଧା ଭକ୍ତି ବିଶ୍ୱାସର ସହିତ ପାନ କରିବ, ତାର ଅସାଧ୍ୟ ରୋଗ ଦୂରୀଭୂତ ହବ। ସେଇ ଦିନଠାରୁ ଆଜ୍ଞା ସେ ଅନ୍ତର୍ଯାମୀ ସକାଶେ କାଞ୍ଜି ପାଣି ଆଜି ପର୍ଯ୍ୟନ୍ତ ଓଳାଶୁଣୀ ମଠରେ ମାନେ ପ୍ରସ୍ତୁତ ହେଇକି ରହିଛି। ତାପରେ ଆଉ ଗୋଟିଏ କଥା ହେଉଛି, ସେତେବେଳେ ମହାପୁରୁଷ କହିଲେ, ଆରେ ଅନ୍ତର୍ଯାମୀ, ଏଇ ଯେଉଁ ମନ୍ଦିର ବର୍ତ୍ତମାନ ଯେଉଁ ଦେଖୁଛନ୍ତି ମହାପୁରୁଷଙ୍କର ଅରକ୍ଷିତ ଦାସଙ୍କ ମନ୍ଦିର, ସେଠି କହିଥିଲେ ଯେ ଗୋଟେ ଗାତ ଖୋଳ, ଗାତ ଖୋଳି ମୋତେ ସେଇଠି ସମାଧି କରିଦିଅ। ଅନ୍ତର୍ଯାମୀ ମହାରଣା କହିଲା, ବାବାଜୀ, ତୁ ବଞ୍ଚିଛୁ, ଆମେ ନେଇକି ତତେ କେମିତି ସେଠି ଗାତ ଖୋଳି ପୋତିବୁ? ଏକଥା ଆମ ଦ୍ୱାରା ହେଇପାରିବ ନାହିଁ। ସେଇ ସମୟରେ ଆଜ୍ଞା ଘଡ଼ ବିଜୁଳି ମାରିଥିଲା। ବିଜୁଳି ସେ ଜାଗାରେ, ଯେଉଁ ଜାଗାରେ ବର୍ତ୍ତମାନ ମହାସମାଧି ଦେଖୁଛନ୍ତି ମହାପୁରୁଷ ଅରକ୍ଷିତ ଦାସଙ୍କର, ବିଜୁଳି ଗାତ ଖୋଳିଥିଲା ଆଜ୍ଞା। ବିଜୁଳି ଗାତ ଖୋଳିଥିଲା ଏବଂ ମହାପୁରୁଷ ଶୂନ୍ୟରେ ଆସି ସେ ଗାତ ଭିତରେ ପଶି ଯାଇଥିଲେ। ତାପରେ ଘଡ଼ଘଡ଼ି ସେ ଗାତକୁ ପୋତି ଦେଇଥିଲା। ଜୀବନ୍ତ ସମାଧି, ସେଇଥିପାଇଁ ମହାପୁରୁଷ ଅରକ୍ଷିତ ଦାସଙ୍କ ସମାଧିକୁ ଜୀବନ୍ତ ସମାଧି କୁହାଯାଏ। ସେ ଗାତ ପୋତି ଦେଇଥିଲା। ଏମାନେ ସମସ୍ତେ ଏମିତି ଅନେଇଛନ୍ତି। ଯେତେବେଳେ ସମାଧି ପ୍ରତିଷ୍ଠା ସମୟ 21 ଦିନରେ ଯେତେବେଳେ ବ୍ୟବସ୍ଥା ସବୁ କଲେ, କିନ୍ତୁ ସମାଧି ପ୍ରତିଷ୍ଠାର ନୀତି ନିୟମ ପ୍ରଣାଳୀ କାହାକୁ ଜଣା ନଥିଲା। ସେହି ସମୟରେ ପଞ୍ଚସଖା ମହାପୁରୁଷ ସେ ନିଜେ ଆସିକିରି ତାଙ୍କର ସମାଧି ପ୍ରତିଷ୍ଠା କରିଥିଲେ। ଏବଂ ସେହି ସମୟରେ କିଛି ଭକ୍ତ ବି ସିଂହଦ୍ୱାରକୁ ଯାଇଥିଲେ, ପୁରୀ ଯାଇଥିଲେ ଦର୍ଶନ କରିବା ପାଇଁ, ବାଟରେ ପାଦରେ ଚାଲିକିରି ସେଇ ମାଘ କୃଷ୍ଣ ପକ୍ଷ ଏକାଦଶୀ ଦିନ ବ୍ରହ୍ମ ମୁହୂର୍ତ୍ତ ସମୟରେ ସିଂହଦ୍ୱାରରେ ମହାପୁରୁଷଙ୍କୁ ଦର୍ଶନ କରିଛନ୍ତି। ମହାପୁରୁଷଙ୍କୁ ଦର୍ଶନ କରି, ଆରେ କ'ଣ ଆମେ ଦେଖିଲେ, ବାବାଙ୍କ ସାଙ୍ଗରେ ଚାଲ ଆଉ ଥରେ ଯିବା ଦର୍ଶନ କରିବାକୁ। ବାବା ସେଇଠୁ ଚାଲି ବାବାଙ୍କ ସାଙ୍ଗରେ ଗଲେ। ପଛରେ ଗରୁଡ଼ ଖୁମ୍ବରେ ପଛରେ ରହିକିରି ମହାପୁରୁଷ ଅରକ୍ଷିତ ଦାସ ଜଗନ୍ନାଥଙ୍କୁ ସ୍ତୁତି କଲେ। ସ୍ତୁତି କରିବା ଭିତରେ ତାଙ୍କ ଶରୀର ଧୀରେ ଧୀରେ କ୍ଷୁଦ୍ରାକୃତି ହେଇ ଗୋଟେ ବଡ଼ ଘୃତ ଦୀପ ହେଇଗଲା ଏବଂ ସେ ଘୃତ ଦୀପ ଚକା ଆଖିରେ ମିଶିଗଲା।
ଯାହାକି ଅଚ୍ୟୁତାନନ୍ଦ ଲେଖିଛନ୍ତି, ହଜ ସମାଧିକି ସାଧିବ ସେହି, ଶ୍ରୀକ୍ଷେତ୍ର ମିଳିବ ଦେହ ହଜାଇ, ହଜିବ ଦେହ ସେଇ ରଖିବ କୀର୍ତ୍ତି, ତା ନାମେ ହୋଇବ ଜଗତ ଖ୍ୟାତି। ସେଇଟା ବାସ୍ତବିକ ଭକ୍ତମାନେ ଅନୁଭବ କରିଥିଲେ, ଦେଖିଥିଲେ। ତାପରେ 7 ଦିନ ପରେ ଯେତେବେଳେ ଭକ୍ତମାନେ ଓଳାଶୁଣୀ ମଠକୁ ଆସିଛନ୍ତି, ଦେଖିଲା ବେଳକୁ ଅଚ୍ୟୁତ ଦାସଙ୍କର ମହାସମାଧି ହେଇସାରିଛି। ସିଏ ହେଉଛନ୍ତି ଭଗବାନ ଦତ୍ତାତ୍ରେୟ। କେତେକ ଭକ୍ତ ଦତ୍ତାତ୍ରେୟ ଅବଧୂତ କହନ୍ତି, କିଏ ମାର୍କଣ୍ଡ ଋଷି ବୋଲି କହନ୍ତି। ବିଭିନ୍ନ ପ୍ରକାର ରୂପରେ ଭକ୍ତମାନେ ତାକୁ ପରିକଳ୍ପନା କରିଛନ୍ତି। କିନ୍ତୁ ଅବଧୂତ ଧର୍ମର ପ୍ରାଣ ପ୍ରତିଷ୍ଠାତା ହେଉଛନ୍ତି ମହାପୁରୁଷ ଅରକ୍ଷିତ।
ଏଇ ଯୋଉ ପୀଠଟି ରହିଛି ବାବା, ଏ ପୀଠରେ ଭୋଗ କ'ଣ ଲାଗେ?
ଭୋଗ ସବୁ ପ୍ରକାର ଖାଦ୍ୟ ଭୋଗ ହେଇପାରିବ। ମହାପୁରୁଷ ଅରକ୍ଷିତ ଦାସଙ୍କର କୌଣସି କଟକଣା ନାହିଁ, ବିକାର ନାହିଁ, ସବୁ ଜିନିଷ ଭୋଗ ହେଇପାରିବ। କିନ୍ତୁ ଭକ୍ତମାନେ ବିଶେଷତଃ ଗ୍ରହଣ କରନ୍ତି ପୋଡ଼ ପିଠାକୁ ବେଶୀ ଗ୍ରହଣ କରନ୍ତି ଏବଂ ତାର ଗ୍ରହଣ କରିବାର କାରଣ ବି ରହିଛି। ସେଇଟା ହେଉଛି କ'ଣ ନା, ମହାଲକ୍ଷ୍ମୀ ତାଙ୍କୁ ପୋଡ଼ ପିଠା ଖୁଆଇ ଦେଇଥିଲେ। ସେଇଥିପାଇଁ ଭକ୍ତମାନେ ଭାବନ୍ତି ଯେ ତାଙ୍କ ପାଖରେ ପୋଡ଼ ପିଠା ଲାଗି ହେଲେ ତାଙ୍କର ମାନସିକ ପୂରଣ ହେବ। ଏଇ ବିଶ୍ୱାସକୁ ଆଧାର କରିକି ଏଠି ପୋଡ଼ପିଠା ଭୋଗ ଲାଗି ହେଉଛି। କିନ୍ତୁ ବାସ୍ତବିକ ମହାପୁରୁଷ ଅରକ୍ଷିତ ଦାସ ଲେଖିଛନ୍ତି, ପୋଡ଼ପିଠା ଅର୍ଥ ତୁମ ଭିତରେ ଯୋଉ ରହିଛି ଗର୍ବ, ଅହଙ୍କାର, ଯୋଉ ଅଜ୍ଞାନତା, ଦୁବାସନା, ତାକୁ ପୋଡ଼ି ଦେବା ପାଇଁ ବୋଲି ସେ ପୋଡ଼ପିଠା ତତ୍ତ୍ୱକୁ ପ୍ରଚଳନ କରିଛି।
ବାସ୍ତବରେ।
ଆଉ ଯୋଉ ଶୁଖୁଆ କଥା ଯୋଉ କୁହାଯାଇଛି, ସୁ ଅର୍ଥ କ'ଣ? ସୁଖ। କୁ ଅର୍ଥ କ'ଣ? ଦୁଃଖ। ସୁଖ ଆସୁ ଅଥବା ଦୁଃଖ ଆସୁ, ସଦା ସର୍ବଦା ମହାପୁରୁଷ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥଙ୍କର ଅଭୟ ପାଦ ପଦ୍ମ ତଳେ ନିଜକୁ ସମର୍ପିତ ସମର୍ପଣ କର। ଏ ହେଉଛି ଶୁଖୁଆ। ଏଗୁଡ଼ା ସବୁ ମାନସିକ ଭୋଗ। ଭକ୍ତମାନେ ବିଭିନ୍ନ ମାନସିକତା ରଖନ୍ତି। ସେ ମାନସିକ ପୂରଣ ହେଲା ପରେ ସେ ଆଣିକିରି ମହାପୁରୁଷ ଅରକ୍ଷିତ ଦାସଙ୍କ ପାଖରେ ଭୋଗ କରନ୍ତି।
ଯାହା ହଉ, ଜୀବନ୍ତ ଠାକୁରଙ୍କର କଥା ମଣିଷମାନଙ୍କ ପାଇଁ ଏକ ଶାନ୍ତିର ବାର୍ତ୍ତା। ଏବେ ଯେମିତି ଏବେକାରିକା ଯୋଉ ସମାଜ ଚାଲୁଛି, ସମାଜ ଜଣେ ଲୋକ ତା ଜୀବନରେ ଶାନ୍ତି ପାଇବ କେମିତି?
ଭଗବାନ କହିଛନ୍ତି ଭଗବତ ଗୀତାରେ, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ। ଅର୍ଥାତ୍ ମତେ ଯିଏ ଯେମିତି ଭଜନ କରେ, ମୁଁ ତାକୁ ସେମିତି ଭଜନ କରେ। ଆପଣ ଯୋଉ ଉଦ୍ଦେଶ୍ୟରେ ଗତି କରିବେ, ପ୍ରଭୁ ସେଇ ଉଦ୍ଦେଶ୍ୟରେ ଗତି କରିବେ, କାରଣ ଆପଣ ଚାହୁଁଛନ୍ତି ସେଇ ଜିନିଷଟା। ତେଣୁ ଆମେ ସଦାବେଳେ ସତ ଉଦ୍ଦେଶ୍ୟରେ ଗତି କରିବା ଉଚିତ। କାହିଁକି ନା ଗୋଟେ କଥା ରହିଛି, ଏ ଯୋଉ ଓଳାଶୁଣୀ ପୀଠର ଗୋଟେ ମହାବାକ୍ୟ ରହିଛି, ବୋଲ ଆନନ୍ଦେ ହରି ହରି, ହରି କରିବେ ବହୁ ପାରି। ମହାପ୍ରଭୁଙ୍କ ପ୍ରତି ଆମର ଭକ୍ତି, ବିଶ୍ୱାସ, ଶ୍ରଦ୍ଧା ଆମେ ଯେତେ ପରିମାଣରେ ରଖିବା, ସେତେ ଜୀବନରେ ଶାନ୍ତି ପ୍ରାପ୍ତ ହେବା। ଆଉ ଶାନ୍ତିର ଗୋଟିଏ ମୂଳ ଉଦ୍ଦେଶ୍ୟ ହେଉଛି ତ୍ୟାଗ। ମନୁଷ୍ୟ ସେତେବେଳେ ଭୋଗ କରିବାକୁ ଚାହୁଁଛି, କିନ୍ତୁ ତ୍ୟାଗ କେତେବେଳେ ସେ କରିବାକୁ ସେ ପ୍ରସ୍ତୁତ ନୁହନ୍ତି। ଯୋଉ ପର୍ଯ୍ୟନ୍ତ ମାନବ ତ୍ୟାଗ ସ୍ୱୀକାର ନ କରିଛି, ଶାନ୍ତି ବା ପ୍ରାପ୍ତ କୋଉଠି ହେଇପାରିବ?
ଆଉ ମୁଁ ଆପଣଙ୍କ ସହିତ ଆଲୋଚନା କଲାବେଳେ ଆପଣ ଗୋଟେ ଭଲ କଥା କହିଲେ, ରାଜନୀତିରେ ମଧ୍ୟ ଆପଣମାନଙ୍କ ପରିକା ଲୋକମାନଙ୍କର ସନ୍ଦେଶର ଆବଶ୍ୟକତା ଅଛି। ତା ଉପରେ କିଛି କହିବେ?
ନାଇଁ, ରାଜନୀତି ଏବଂ ଧର୍ମନୀତି ଏ ଦୁଇଟାକ ଅଲଗା ନୁହନ୍ତି। ଧର୍ମନୀତିକି ନେଇକିରି ରାଜନୀତି ସୃଷ୍ଟି ହେଇଛି। ରାଜାମାନେ ଯେତେବେଳେ ରାଜ୍ୟ ଶାସନ କରୁଥିଲେ, ସେତେବେଳେ ସାଧୁ, ସନ୍ଥ, ଜ୍ଞାନୀ, ଗୁଣୀ, ଦାର୍ଶନିକ, ଗବେଷକ, ସାହିତ୍ୟିକ ସମସ୍ତ ପ୍ରକାର କ୍ଷେତ୍ରକୁ ସେ ପ୍ରସ୍ତୁତ କରିକିରି ସେ ଶାସନ କରୁଥିଲେ। ତେଣୁ ରାଜନୀତିଟା ଧର୍ମନୀତି ଠାରୁ କେବେ ପୃଥକ ନୁହେଁ। ଧର୍ମନୀତିକୁ ନେଇକିରି ରାଜନୀତି। କିନ୍ତୁ ରାଜନୀତିଟା ଯେ ଧର୍ମନୀତି ଠାରୁ ପୃଥକ ହେଇଯାଏ, ସେ ରାଜନୀତି ହେଇଯିବ କଳୁଷିତ। କାହିଁକିନା ସେତେବେଳେ ଯୋଉ ରାଜା ସବୁ ଶାସନ କରୁଥିଲେ, ତାଙ୍କ ପ୍ରଜା ପାଳନ ଆଦି ଅଭିଷିକ୍ତ ଗୁଣଯୁକ୍ତସ୍ୟ ସଜ୍ଞ ରାଜ୍ଞ। ରାଜା ଯିଏ ପ୍ରଜା ପାଳନ ଗୁଣରେ ନିଜକୁ ନିବେଶ କଲା, ଜଣେ ରାଜା ହେଇଗଲା ମାନେ ନା ପରିବାରର କାହାର ନୁହେଁ, ସିଏ ହେଉଛି ରାଷ୍ଟ୍ରର। ତେଣୁ ରାଷ୍ଟ୍ରର ଲୋକମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଯଦି ରାଜନୀତି ମାନେ ଉତ୍ସର୍ଗୀକୃତ ନହେଲା, ସେ ରାଜନୀତି କଳୁଷିତ ହେଇଯିବ। ତେଣୁ ଧର୍ମନୀତି ଠାରୁ ସେ କେବେ ପୃଥକ ନୁହେଁ।
ବହୁତ ମୂଲ୍ୟବାନ କଥା କହିଲେ। ଆଉ ଆପଣ ଏଇ ଯୋଉ ପୀଠର ବିକାଶ ପାଇଁ, ଆପଣ ଏଇ ଯୋଉ ପୀଠର ବିକାଶ ପାଇଁ ପ୍ରଶାସନକୁ କିଛି ଜଣାଇବାକୁ ଚାହୁଁଛନ୍ତି କି?
ଏ ପୀଠର ବିକାଶ ପାଇଁ ପ୍ରଶାସନକୁ ମୁଁ ବହୁତ କଥା କହିବାକୁ ଚାହୁଁଛି। ପ୍ରଶାସନର ଯାହା ହଉ, ବହୁତ ଦିନ ପରେ ଯାହା ହଉ ଇଏ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପ୍ରାପ୍ତି ହେଇଛି ସରକାରଙ୍କ ଠାରୁ। ସରକାରଙ୍କ ଠାରୁ ବି ଆପଣଙ୍କର ପାନୀୟ ଜଳର ସୁବିଧା କରାଯାଇଛି, ବିଦ୍ୟୁତ ସରଞ୍ଜାମର ସୁବିଧା କରାଯାଇଛି, ସମସ୍ତ ପ୍ରକାର ସୁବିଧା ଆବଶ୍ୟକତାକୁ ବି କରାଯାଇଛି। ଆହୁରି କିଛି ଅସୁବିଧା ରହିଛି, ଯୋଉଟାକୁ ସରକାରଙ୍କ ତରଫରୁ ପର୍ଯ୍ୟଟନ କ୍ଷେତ୍ରରେ ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି, ସେ ପର୍ଯ୍ୟଟକ ପାଇଁ ସବୁ ପ୍ରକାର ସୁବିଧା କରାଯାଉ। କାରଣ ପାଣିଟା ସଫିସିଏଣ୍ଟ ହେଉନାହିଁ। ଆପଣଙ୍କର ଯେଉଁ ଅପରିଷ୍କାର ପରିଚ୍ଛନ୍ନ, ସ୍ୱଚ୍ଛତା ବୋଲି ଗୋଟେ ଜିନିଷ, ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଉନାହିଁ। ତାପରେ ପର୍ଯ୍ୟଟକ ଜଣେ ଆସିବ କେମିତି, ଏଠି କେମିତି ଅଧଘଣ୍ଟା ଜାଗାରେ ସେ 2 ଘଣ୍ଟା ରହିବ, ସେଥିପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ପାରୁନାହିଁ। ତେଣୁ ସେସବୁ କ୍ଷେତ୍ରରେ ସରକାରଙ୍କ ତରଫରୁ ଯଦି ଧ୍ୟାନ ଦିଆଯିବ, ନିଶ୍ଚିତ ଭାବରେ ଓଡ଼ିଶାର ଇଏ ଏକ ଯେଉଁ ସୁନ୍ଦର ପର୍ଯ୍ୟଟନ କ୍ଷେତ୍ର ଏବଂ ଗୋଟେ ଆଧ୍ୟାତ୍ମିକ କ୍ଷେତ୍ର ରୂପେ ବିକଶିତ ହୋଇପାରିବ।
ଏବେ ଆମେ ନାମାନନ୍ଦ ମହାରାଜଙ୍କ ଠାରୁ ଜୀବନରେ ଶାନ୍ତି କେମିତି ମିଳିବ ଏବଂ ଆମ ଏ ଓଳାଶୁଣୀ ପୀଠର ମାହାତ୍ମ୍ୟ, ଓଳାଶୁଣୀ ପୀଠର ସ୍ୱତନ୍ତ୍ରତା ଏବଂ ଏ ଓଳାଶୁଣୀ ପୀଠ ଏକ କେଶସ୍ତୂପ ନାମରେ ପରିଚିତ। ତାପରେ ଅନେକ କଥା କହିଲେ, ଜୀବନର ରହସ୍ୟ, ନାରୀମାନଙ୍କୁ ଆମେ ସମ୍ମାନ କରିବା, ଜୀବନରେ ସ୍ୱତନ୍ତ୍ର କେମିତି କରି ଜଣେ ମଣିଷ ସୁନ୍ଦର ଜୀବନଯାପନ କରିପାରିବ, ସବୁର କଥା ଆମେ ବାବାଙ୍କ ସହିତ ଆଲୋଚନା କଲେ। ବାବାଙ୍କର ବାର୍ତ୍ତା ମଧ୍ୟ ମିଠା ଫଳ ପରି, ଯେତେ ଖାଉଥିଲେ କେବେ ଯେତେ ଖାଉଥିଲେ ଅଧିକରୁ ଅଧିକ ଖାଇବାକୁ ଇଚ୍ଛା ହେବ। ନମସ୍କାର। ବାବାଙ୍କ ଠାରୁ ମୁଁ ଏଇଠୁ ପ୍ରଣାମ ନେଇ ଆପଣଙ୍କ ଠାରୁ ବିଦାୟ ନେଉଛି। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ ଆଉ ଏକ ପ୍ରସଙ୍ଗ ନେଇ।